କୁ ସ୍ୱାଗତ କରୁଛି। ପୂର୍ବଥର ପରି ଏଥର ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ଏସ୍ଏଚ୍ଜିର ଖାତାପତ୍ର ସମ୍ବନ୍ଧରେ ଏକ ନୂତନ ଭିଡ଼ିଓକୁ ନେଇ ଉପସ୍ଥିତ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି କ୍ୟାସବୁକ୍ ଲେଖିଲା ବେଳେ ଆମେ କେଉଁ କେଉଁ ନୀତି ନିୟମ ମାନିବା ଆବଶ୍ୟକ। ଆପଣମାନେ ମୋର ପୂର୍ବ ଭିଡ଼ିଓରୁ ଜାଣିସାରିଛନ୍ତି ଯେ କ୍ୟାସବୁକ୍ କ'ଣ, କ୍ୟାସବୁକ୍ ଲେଖିବା ଦ୍ୱାରା ଏସ୍ଏଚ୍ଜିର ଲାଭ କ'ଣ ହେଉଛି, କ୍ୟାସବୁକ୍ ଲେଖିବା ସମୟରେ ଆମେ କେଉଁ କେଉଁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ଏବେ ଆମେ ଏସ୍ଏଚ୍ଜିର କ୍ୟାସବୁକ୍ର ନୀତି ନିୟମ ଉପରେ ଆଲୋଚନା କରିବା। ତ କ୍ୟାସବୁକ୍ ଲେଖିବା ପୂର୍ବରୁ ଆମକୁ ଦୁଇଟି ବିଷୟକୁ ଭଲ ଭାବେ ବୁଝିବା ଦରକାର। ପ୍ରଥମ ହେଉଛି ଏସ୍ଏଚ୍ଜିର ପ୍ରାପ୍ତି କ'ଣ, ଦ୍ୱିତୀୟ ହେଉଛି ଏସ୍ଏଚ୍ଜିର ପ୍ରଦାନ କ'ଣ। ତ ଏସ୍ଏଚ୍ଜିର ପ୍ରାପ୍ତି କହିଲେ ଆମେ କ'ଣ ବୁଝିବା ନା, ଏସ୍ଏଚ୍ଜିର ପ୍ରାପ୍ତି କହିଲେ ଏସ୍ଏଚ୍ଜିର ପ୍ରତ୍ୟେକ ବୈଠକକୁ ଯେଉଁ ଯେଉଁ ସୂତ୍ରରୁ ଟଙ୍କା ଆସିଥାଏ ତାହାକୁ ଆମେ ଏସ୍ଏଚ୍ଜିର ପ୍ରାପ୍ତି ବୋଲି କହିଥାଉ। ପ୍ରାପ୍ତିକୁ ମଧ୍ୟ ଆମେ ଆଦାନ ବା ଇଂଲିଶରେ ତାହାକୁ ରିସିପ୍ଟ ବୋଲି କହିପାରିବା। ଉଦାହରଣ ଆପଣମାନଙ୍କର ପ୍ରାପ୍ତିର କ'ଣ ହେଇପାରେ ନା, ପୂର୍ବ ବଳକା ଜମା, ସଭ୍ୟ ସଞ୍ଚୟ, ସଦସ୍ୟମାନେ ଯେତେବେଳେ ଋଣ ନେଉଛନ୍ତି ସେମାନେ ଋଣକୁ ଯେଉଁ ଫେରସ୍ତ କରୁଛନ୍ତି ଋଣ ଫେରସ୍ତ, ଆପଣମାନଙ୍କର ବ୍ୟାଙ୍କ କିମ୍ବା ଜିପିଏଲ୍ଏଫ୍ରୁ ଯଦି ଆପଣ ସଞ୍ଚୟ ଉଠାଉଛନ୍ତି ସଞ୍ଚୟ ଉଠାଣ, ବ୍ୟାଙ୍କ କିମ୍ବା ଜିପିଏଲ୍ଏଫ୍ରୁ ଯଦି ଋଣ ଆଣୁଛନ୍ତି ତାହେଲେ ଋଣ ଉଠାଣ, ସରକାରୀ କିମ୍ବା ବେସରକାରୀ ସଂସ୍ଥାରୁ ଯଦି ଆପଣ କିଛି ଅନୁଦାନ ବା ସାହାଯ୍ୟ ପାଇଛନ୍ତି ସେ ହେଉଛି ଆପଣମାନଙ୍କର ପ୍ରାପ୍ତିର ଉଦାହରଣ। ସେହିପରି ସଦସ୍ୟମାନେ ଯଦି କିଛି ଜୋରିମାନା ଦେଉଛନ୍ତି ଗୋଷ୍ଠୀକୁ ତାହେଲେ ଜୋରିମାନା ମଧ୍ୟ ଗୋଟେ ପ୍ରାପ୍ତିର ଉଦାହରଣ। ଯଦି ଗୋଷ୍ଠୀଟି କିଛି ଲାଇଭଲିହୁଡ୍ ଆକ୍ଟିଭିଟି କରୁଛି ସେଥିରୁ ଯାହା ବି ଇନକମ୍ କରୁଛି ସେ ହେଉଛି ଆପଣମାନଙ୍କର ପ୍ରାପ୍ତିର ଉଦାହରଣ ଅଟେ। ତ ଏଇଭଳି ଯାହା ଗୋଷ୍ଠୀକୁ ଆସୁଛି ତାକୁ ଆମେ କହିବା କ'ଣ ନା ଗୋଷ୍ଠୀର ପ୍ରାପ୍ତି। ଏବେ ଆମେ ଚାଲଯିବା ଗୋଷ୍ଠୀର ପ୍ରଦାନ କ'ଣ ଜାଣିବା। ଏସ୍ଏଚ୍ଜିର ପ୍ରଦାନ କହିଲେ ଆମେ କ'ଣ ବୁଝିବା ନା, ପ୍ରତ୍ୟେକ ବୈଠକରୁ ଏସ୍ଏଚ୍ଜି ଯେଉଁ ଯେଉଁ ସୂତ୍ରକୁ ଟଙ୍କା ଦେଇଥାଏ ତାହାକୁ ଆମେ ଏସ୍ଏଚ୍ଜିର ପ୍ରଦାନ କହିଥାଉ। ଉଦାହରଣ, ସଭ୍ୟାଙ୍କୁ ଋଣ ପ୍ରଦାନ, ବ୍ୟାଙ୍କ କିମ୍ବା ଜିପିଏଲ୍ଏଫ୍ରେ ସଞ୍ଚୟ ରଖିବା, ବ୍ୟାଙ୍କ କିମ୍ବା ଜିପିଏଲ୍ଏଫ୍କୁ ଋଣ ଫେରସ୍ତ କରିବା, ଯଦି ସେ ଲାଇଭଲିହୁଡ୍ ଆକ୍ଟିଭିଟି କରିଛି ସେଥିରେ ଯଦି କିଛି ଟଙ୍କା ଇନଭେଷ୍ଟମେଣ୍ଟ କରୁଛି। ଆନୁଷ୍ଠାନିକ ଖର୍ଚ୍ଚ କହିଲେ ଆପଣମାନଙ୍କର ଯଦି ସେ ପେନ୍ କିମ୍ବା ଫୋଲ୍ଡର କିଣୁଛି କି ଖାତା କିଣୁଛି, ତ ଏସବୁ ହେଉଛି କ'ଣ ନା ଗୋଷ୍ଠୀର ପ୍ରଦାନର ଉଦାହରଣ ଅଟେ। ଯେତେବେଳେ ଆମେ ଏସ୍ଏଚ୍ଜିର ପ୍ରାପ୍ତି ଆଉ ପ୍ରଦାନକୁ ଭଲ ଭାବେ ବୁଝିଯିବା ତ ସେତେବେଳେ ଆମକୁ କ୍ୟାସବୁକ୍ରେ ପ୍ରାପ୍ତି ଓ ପ୍ରଦାନକୁ କେଉଁଠି ଲେଖିବାକୁ ପଡ଼ିବ ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ସର୍ବଦା କ୍ୟାସବୁକ୍ର ବାମ ପାର୍ଶ୍ୱରେ ଆମକୁ ପ୍ରାପ୍ତିକି ଲେଖିବାକୁ ପଡ଼ିବ, ସେହିପରି ଡାହାଣ ପାର୍ଶ୍ୱରେ ଆମକୁ ପ୍ରଦାନକୁ ଲେଖିବାକୁ ପଡ଼ିବ। ତ ଯେତେବେଳେ ଆପଣମାନେ କ୍ୟାସବୁକ୍ ଲେଖୁଛନ୍ତି ତ ସର୍ବଦା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ତ ପ୍ରାପ୍ତିର ଆରମ୍ଭରେ ଆପଣମାନଙ୍କୁ ପୂର୍ବ ବଳକା ଜମା ଲେଖିବାକୁ ପଡ଼ିବ। ସେହିପରି ପ୍ରଦାନର ଶେଷରେ ସର୍ବଦା ବଳକା ଜମା ଲେଖି କ୍ୟାସବୁକ୍କୁ ଶେଷ କରିବାକୁ ପଡ଼ିବ। ଆମେ ଏବେ ଜାଣିବା ବଳକା ଜମା କହିଲେ ଆମେ କ'ଣ ବୁଝିବା। ତ ବଳକା ଜମା କହିଲେ ଚଳିତ ବୈଠକର ମୋଟ ହାତ ଜମା ଓ ବ୍ୟାଙ୍କରେ ଥିବା ରାଶିକୁ ବୁଝାଇଥାଏ। ଅର୍ଥାତ୍ ବଳକା ଜମା କହିଲେ ବ୍ୟାଙ୍କ ଜମା ପ୍ଲସ୍ ହାତ ଜମା, କ୍ୟାସ୍ ଇନ୍ ହ୍ୟାଣ୍ଡ ଓ କ୍ୟାସ୍ ଆଟ୍ ବ୍ୟାଙ୍କକୁ ଯଦି ଆମେ ମିଶାଉଛନ୍ତି ତାହେଲେ ଆମର କ୍ଲୋଜିଂ ବାଲାନ୍ସ ବା ବଳକା ଜମା ରହୁଛି। ଉଦାହରଣ ମନେ କରାଯାଉ ଆପଣଙ୍କର ଗୋଷ୍ଠୀରେ କ୍ୟାସ୍ ଇନ୍ ହ୍ୟାଣ୍ଡ ବା ହାତ ଜମା ଆପଣଙ୍କର 420 ଟଙ୍କା ଅଛି, ବ୍ୟାଙ୍କରେ ମନେ କରାଯାଉ ଆପଣମାନଙ୍କର 5000 ଟଙ୍କା ଅଛି। ତାହେଲେ ଯଦି ପଚରାଯିବ ଏହି ବୈଠକରେ ମୋଟ ବଳକା ଜମା କେତେ, ତାହେଲେ 5000 ପ୍ଲସ୍ 420 ସମାନ 5420 ବୋଲି ବୁଝେଇବ। ଏହାପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କ୍ୟାସବୁକ୍ରେ ସର୍ବଦା ପ୍ରାପ୍ତି ସମାନ ପ୍ରଦାନ ହେବା ଦରକାର। ତ ଆପଣଙ୍କର ପ୍ରାପ୍ତି ସମାନ ପ୍ରଦାନ ହେଇଗଲେ ଏଇଠୁ ଆପଣମାନେ ବଳକା ଜମା ପାଇଯିବେ। ବଳକା ଜମାର ଫର୍ମୁଲା କ'ଣ ଆସିବ ନା ମୋଟ ଆଦାନ ମାଇନସ୍ ମୋଟ ପ୍ରଦାନ। ସର୍ବଦା ଚଳିତ ବୈଠକର ବଳକା ଜମା ପର ବୈଠକରେ ପୂର୍ବ ବଳକା ଜମା ରୂପେ ଲେଖାଯିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କ୍ୟାସବୁକ୍ ଲେଖିବା ସମୟରେ ଆମେ କେଉଁ କେଉଁ ନିୟମ ସାଧାରଣତଃ ମାନିବା ଆବଶ୍ୟକ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।